ସତକରେ ମୁଁ ଦୁନିଆ ଭିତରୁ ହଜିଯାଇଛି। ପ୍ରଭୁଙ୍କୁ ଦେଖିଲା ବେଳେ ଆଉ କିଛି କଥା ଯେତେବେଳେ ମନେ ନଥାଏ, କେବଳ ସେଇ ରୂପଟା ହିଁ ଆଖି ଆଗରେ ନାଚି ରହେ। ଦୁନିଆର ସବୁ କଥା ଭୁଲିଯାଏ, ପ୍ରଭୁଙ୍କୁ କେମିତି ଟିକେ ଦେଖିବି ଏବଂ ସେ ଅଳ୍ପ ସମୟ ପଛେ ହଉ, ମନ ପୁରା ତାଙ୍କ ଦେହରେ ହଜି ଯାଇଥାଏ। ମୋ ନାଁ ଅନାଦିରାମ ରାଉତରା, ମୁଁ କଟକ ସାଲେପୁର ଛାଣିପୁର ପଞ୍ଚାୟତରୁ ଆସିଛି। ଆମ ଗ୍ରାମ ହେଉଛି ବାରବାରୀ।
ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ନା, କରିସାରିନି।
କିନ୍ତୁ ମନ ଭିତରେ ଉତ୍କଣ୍ଠା, ଉତ୍ସାହ ଏବଂ ଆନନ୍ଦ ବହୁତ ରହିଛି।
ବହୁତ ରହିଛି।
ଏ ଆକର୍ଷଣ କାହିଁକି ହେଲା ଆପଣ?
ମୁଁ ତ ବହୁତ ଭଲ ପାଏ, ଆଉ ବହୁତ ଭଲ ପାଏ। ମୋ ଜୀବନର ଲକ୍ଷ୍ୟ ଥାଏ, ମୁଁ ଖାଲି ପୁରୀ ବଡ଼ଦାଣ୍ଡ ନୁହେଁ, ମନ୍ଦିର ଭିତରେ ଟିକେ ଖାଲି ନାମ କୀର୍ତ୍ତନ କରିବା ପାଇଁ। ମୋର ସଂଗଠନ ଅଛନ୍ତି, ମୁଁ ସାରା ଭାରତ କହିଲେ ପ୍ରତିକାର କରିବାକୁ ଯାଉଛି। ବାସ୍ତୁ ମଣିଷ ଜୀବନର ଜୀବନ ଚକ୍ର କେମିତି ବଦଳିବ। ତା ଛଡ଼ା ଏଇ ଜିନିଷଟା ମୋ ମନ ଭିତରେ ସବୁ ଥାଏ, କେମିତି ମୁଁ ପୁରୀ ମନ୍ଦିର ଚାରିପଟରେ ବସି କୀର୍ତ୍ତନ କରିବି। ଏଇ କଥା ଭାବି ଭାବି ଏ ବର୍ଷ ଗୁଣ୍ଡିଚାର ଚତୁର୍ଥୀ ଦିନ ମୁଁ କହିଲି କେମିତି ଯିବା, କ'ଣ କରିବା। ସବୁ ସାଙ୍ଗମାନଙ୍କୁ ଡାକିକିରି ଯେତେବେଳେ ଆସିଲୁ, ଗାଡ଼ିରେ ବସିଲୁ, ଆମର ନିଜର ପର୍ସନାଲ ଗାଡ଼ି ଅଛି। ଜଣେ ଆସିବ ଟିକେ ଡେରି କଲା, ବୟସ୍କ ଲୋକ, ଆଉ ଜଣେ ଉଠି ପଳେଇ ଆସିଲା। ମୁଁ ତା ପଛ ଆଡ଼ୁ ତା ଜାମାଟାକୁ ଟାଣି ଧରିଲି, କହିଲା ନା ମୁଁ ଆଉ ଯିବିନି, ଏତେ ଡେରି ହେଲାଣି। ବର୍ଷା ପକାଉଥାଏ। କିଛି ବାଟ ଆସିଲା ପରେ ସେ ଲୋକ ରହିଲା ଏବଂ ସେ ଲୋକ ଆସି ପହଞ୍ଚିଲା। ମନ୍ଦିରରେ ଆସି ପହଞ୍ଚିଲୁ। ପୁରୀର ପୋଲିସ ଅଫିସର, SP ଅଫିସରୁ ଜଣେ ଇନଚାର୍ଜ, ସେ ହଠାତ୍ ଗୋଟେ ମୋ କତିକି ଫୋନ୍ କଲେ, କହିଲେ ଆପଣଙ୍କ ପାଖରେ ସାର୍ ଗୋଟେ କାମ ଅଛି। ମୁଁ କହିଲି କ'ଣ କାମ? ନା ଏଇଆ କାମ। କହିଲେ ଠିକ୍ ଅଛି, ଆମେ ତ ପୁରୀ ଆଜି ଯାଉଛୁ, ଆପଣ ଜାଣିଛନ୍ତି, ମୁଁ ଆପଣଙ୍କ କାମ କରିଦେବି ସେଇଠି। ସିଏ ଆମକୁ ଯେଉଁ ମାଳତୀ ପାଟପୁର ଆମର ବସଷ୍ଟାଣ୍ଡ କତିରୁ ନିଜେ ଯାଇ ସେଠୁ ଆମକୁ ସାଙ୍ଗରେ ଡାକିକି ଆଣିଲେ। ପୁରୀ ବସଷ୍ଟାଣ୍ଡରେ ଗାଡ଼ି ରଖିଲୁ, ମାଉସୀମା ମନ୍ଦିରକୁ ଗଲୁ, ମନ୍ଦିରରେ ନିର୍ଭୟରେ କୀର୍ତ୍ତନ କଲୁ, ଯେତେ ସମୟ ଇଚ୍ଛା ନିର୍ଭୟ କଲୁ। ବୋଧେ ମୋ ଜୀବନରେ ମୁଁ ଏମିତି କରିପାରିବିନି। ଆଗରୁ ଯଦି ବା ମନ୍ଦିରରେ କରିଛି, କିନ୍ତୁ ସେଦିନର ଭାବଧାରା ଜୀବନରେ କେବେ ଭୁଲିବୁନି। ପ୍ରଭୁ ନିଜେ ଡାକି ଆଣୁଛନ୍ତି, ତାଙ୍କ ମନ୍ଦିର ଚାରିକରେ କୀର୍ତ୍ତନ କରୁଛି, ପୁଣି ଯେତେ ସମୟ ଇଚ୍ଛା। ପୋଲିସ ମାନେ ବି ଅଛନ୍ତି, କେହି କିଛି ବି କହୁନାହାନ୍ତି, ଲୋକ ବି ଫାଙ୍କା ଅଛନ୍ତି। ଏଇ କଥାଟା ମୋ ଜୀବନରେ ଭୁଲି ହେବନି। ଆଉ ତ ଅନେକ ଅନୁଭୂତି ଅଛି, କହିହେବନି। ଆଉ ପ୍ରାୟ ବର୍ଷରେ ଅନେକ ଥର ମୁଁ ଆସେ ପୁରୀରେ, ଅନେକ ମଠମାନଙ୍କରେ ସାଧୁ ସନ୍ଥମାନଙ୍କ ସହିତ ଭଲ ପରିଚିତ ଅଛନ୍ତି, ମୋତେ ବି ଅନେକ ପ୍ରକାର କାମ ବି ଦିଅନ୍ତି। ମୁଁ ଅନେକ ଥର ଆସେ, ସେମାନେ ବି ଡକେଇଲେ ଆସନ୍ତି, ସବୁ ଅନେକ କଥା। ଆଉ ମୁଁ ଏତିକି ଅନୁଭବ କରେ, ଭକ୍ତି ଆଉ ବିଶ୍ୱାସ ଯଦି ଅଛନ୍ତି ତାହେଲେ ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ପାଖରେ ଠିଆ ହେଇଛନ୍ତି, ଆପଣ ଯଦି ଅନୁଭବ କରିପାରିବେ, ଜାଣିପାରିବେ। ମୁଁ କେବଳ ମୋ ଅନୁଭୂତିରୁ ଏତିକି ଜାଣିଛି, ପାଖରେ ପ୍ରଭୁ ଅଛନ୍ତି, ବିଶ୍ୱାସ ଯଦି ଭକ୍ତି ଅଛି, ସେଥିରେ ତ୍ରୁଟି ନାହିଁ ଟିକେ, ଭଗବାନ ଦୂରେଇ ନାହାନ୍ତି ଟିକେ। ଏ ପୁରା ନିରାଟ ସତ୍ୟ ମୋର ଅନୁଭବ।
ଆପଣଙ୍କର ଅନୁଭବ ନିଶ୍ଚିତ, ଯେଉଁ କୀର୍ତ୍ତନ କଥା କହିଲେ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ, କିନ୍ତୁ ଯେତେବେଳେ ସାକ୍ଷାତ ଆମେ ପରମ ବ୍ରହ୍ମକୁ ଯେତେବେଳେ ଦେଖିବାକୁ ଯାଉ, ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦେଖିଦେଉ, ସମସ୍ତେ କିଛି ନା କିଛି ଅନୁଭବ ନେଇଥାନ୍ତି। ସେ ମୁହୂର୍ତ୍ତଟା ଆପଣ କେଉଁଭଳି ଭାବରେ ରହନ୍ତି?
ସେଇ ମୁହୂର୍ତ୍ତଟା ମୁଁ ଏଭଳି ଭାବରେ ରହେ ଯେମିତି ସତକରେ ମୁଁ ଦୁନିଆ ଭିତରୁ ହଜିଯାଇଛି। ପ୍ରଭୁଙ୍କୁ ଦେଖିଲା ବେଳେ ଆଉ କିଛି କଥା ଯେତେବେଳେ ମନେ ନଥାଏ, କେବଳ ସେଇ ରୂପଟା ହିଁ ଆଖି ଆଗରେ ନାଚି ରହେ। ଦୁନିଆର ସବୁ କଥା ଭୁଲିଯାଏ, ପ୍ରଭୁଙ୍କୁ କେମିତି ଟିକେ ଦେଖିବି ଏବଂ ସେ ଅଳ୍ପ ସମୟ ପଛେ ହଉ, ମନ ପୁରା ତାଙ୍କ ଦେହରେ ହଜି ଯାଇଥାଏ।
ସବୁ କଥା ଭୁଲି ଯାଆନ୍ତି ନା ମହାପ୍ରଭୁ ଭୁଲେଇ ଦିଅନ୍ତି?
ଭୁଲେଇ ଦିଅନ୍ତି ପ୍ରଭୁ, କେବଳ ତାଙ୍କୁ ଦେଖିବା ପାଇଁ, ସିଏ ବି ଆମକୁ ଦେଖିବା ପାଇଁ।
ମହାପ୍ରଭୁଙ୍କର ଅଲୌକିକ ଶକ୍ତିକି ଆଉ କ'ଣ ଅନୁଭବ କରୁଛନ୍ତି?
ନାଇଁ, ମୁଁ ତ ଏଇ ବର୍ଷର ଯେଉଁ ଗୁଣ୍ଡିଚା ସମୟରେ ଅନୁଭବ କରିଛି, ମୋ ଜୀବନରେ ତ ଅନେକ ଅନୁଭବ କରିଛି, କିନ୍ତୁ ଏଭଳି ଅନୁଭବ କେବେ ଧରିନି। ପ୍ରଭୁ ଡାକି ଆଣୁଛନ୍ତି, ଗାଡ଼ି କେଉଁଠି ରଖିବେ, କେମିତି ଆମେ ଯାଇ ସେଠି ପହଞ୍ଚିବୁ, କାମ ସାରିବୁ, ଯେତେ ତୁମର ଇଚ୍ଛା ସେତେ କାମ କର। ଏଇ କଥାଟା ଜୀବନରେ କେବେ ଭୁଲି ହେବନି କି ସେମିତି ସୁଯୋଗ ଆସିବ କି ନ ଆସିବ ତାହା ବି ମୁଁ କହିପାରିବିନି।
ଯାହା ହଉ, ଆପଣଙ୍କର ପୂର୍ଣ୍ଣ ସମର୍ପଣର ଭାବ ଏବଂ ପୂର୍ଣ୍ଣ ବିଶ୍ୱାସ ପାଇଁ ଆଜି ମହାପ୍ରଭୁଙ୍କର କୃପା ଅନୁଭବ କରିପାରୁଛନ୍ତି, ସାନ୍ନିଧ୍ୟ ପାଇଛନ୍ତି। ସେଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।